ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ଆଜି ଭେଣ୍ଡି ଭଜାର ଭିଡ଼ିଓଟି ଆଣିଛି। ଶେଷ ଯାଏଁ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ଭେଣ୍ଡିକି ଏଇଭଳି ଭାବରେ କାଟି ଦେଇଛି। ମୁଁ ଏବେ ଛେଚିବା ପାଇଁ ନେଇଯାଇଛି ଅଳ୍ପ ରସୁଣ। ଆମେ ଏଇଠି ଭେଣ୍ଡିକି ଯାଇକି ବି ରସୁଣ ଆଣିବା। ଅଳ୍ପ ହଳଦୀ, ଅଳ୍ପ ଲଙ୍କା ଗୁଣ୍ଡ ପକାଇ ଦେଇଛି, ଅଳ୍ପ ଲୁଣ ବି ଏଇଠି ପକାଇ ଦେଇଛି, ଅଳ୍ପ ମସଲା ଗୁଣ୍ଡ ବି ଏଇଠି ପକାଇ ଦେଇଛି, ଫାଳେ ଲେମ୍ବୁକୁ ଚିପୁଡ଼ି ଦେଇଛି। ମୁଁ ଏଇଠି ଲେମ୍ବୁକୁ ଚିପୁଡ଼ି ଦେଲା ପରେ ଆଉ ଟିକେ ଭଲରେ ଛେଚି ଦେଇଛି। ଦେଖନ୍ତୁ, ଆପଣମାନେ ପେଷ୍ଟ କଲା ଭଳିଆ ଛେଚିବେ। ମୁଁ ସେଇ ଛେଚାକୁ ଗୋଟେ ଜାଗାକୁ ବାହାର କରିଦେଉଛି। ମୁଁ ଏଇଠି ଜାଗାକୁ ବାହାର କରିଦେଲା ପରେ କାଟିକି ରଖିଥିବା ଭେଣ୍ଡିରେ ମୁଁ ଅଳ୍ପ ଏଇଠି ଲୁଣ ଦେଇଦେଉଛି। ଭେଣ୍ଡିକି ଅଳ୍ପ ଟିକେ ମୁଁ ଏଇଠି ଗୋଳେଇ ଦେଉଛି, ଯେମିତି ଲୁଣଟା ଆମର ମିଶିଯିବ। ସେଇ ଛେଚିକି ରଖିଥିବା ସେଇ ମସଲାକୁ ଏମିତି ଦେଇଦେବା। ଦେଖନ୍ତୁ, ମୁଁ ଗୋଟି ଗୋଟି ଭେଣ୍ଡିର ଏମିତି ଦେଇଦେଉଛି। ଆମେ ସବୁ ଭେଣ୍ଡିକି ଏମିତି ଦେଇଦେବା। ମସଲାକୁ ଆମେ ଯେମିତି ଭଲ ଭାବରେ ଭିତରେ ଦେବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ଭେଣ୍ଡିକି ମୁଁ ଦେଇଦେଇଛି। ମୁଁ ଏବେ ଗ୍ୟାସ୍ ଅନ୍ କରି ତାୱା ବସେଇ ସେଥିରେ ତେଲ ପକାଇ ଦେଇଥିଲି। ତାୱାରେ ଏବେ ମୁଁ ଗୋଟି ଗୋଟିକି ଭେଣ୍ଡି ସବୁ ପକାଇ ଦେଉଛି ଭାଜିବା ପାଇଁ। ମୁଁ ଏବେ ଗୋଟେ ଘୋଡ଼ଣୀକୁ ଘୋଡ଼େଇ ଦେଉଛି। ଘୋଡ଼ଣୀକୁ 4 ମିନିଟ୍ ପରେ ମୁଁ ଏଇଠି କାଢ଼ି ଦେଉଛି। କାଢ଼ିକି ଦେଖନ୍ତୁ, ଭଲ ଭାବରେ ଟିକେ ଓଲଟେଇ ଦେବେ। ମୁଁ ବି ଏଇଠି ଓଲଟେଇ ଦେଉଛି ଭଲ ଭାବରେ। ମୁଁ ଓଲଟେଇ ସାରି ପୁଣି ଆଉ ଥରେ ଘୋଡ଼ଣୀକୁ ଘୋଡ଼େଇ ଦେଉଛି, ଯେହେତୁ ଅଳ୍ପ ସିଝିଛି, ଆଉ ଟିକେ ସିଝିବ। ଦେଖନ୍ତୁ, ବହୁତ ଭଲ ଭାବରେ ଆମର ସିଝି ଯାଇଛି, ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି, ବହୁତ ଭଲ ଲାଗୁଛି ବି ଖାଇବା ପାଇଁ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।